ନିଜ କର୍ମ ଉପରେ ଭରସା ରଖନ୍ତୁ, ଏହା ସଫଳତା ପାଖକୁ ଟାଣି ନେବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ରହସ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆପଣ ଏହି ଚ୍ୟାନେଲରେ ଶୁଣୁଛନ୍ତି, ନା ଆଗରୁ କେବେ ଶୁଣିଥିବେ ନା କେବେ ଦେଖିଥିବେ। ଯଦି କନ୍ୟା ରାଶି ତ ନିଶ୍ଚୟ ଭିଡ଼ିଓଟିକୁ ଆପଣଙ୍କ ପାଇଁ। ଯଦି ଆପଣ କନ୍ୟା ରାଶି ନୁହନ୍ତି, ନିଜର ବନ୍ଧୁଗଣକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ବନ୍ଧୁଗଣ, ଯଦି ନିଜର ହସ୍ତରେଖା ଦେଖାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ ଏବଂ ନିଜର ଭାଗ୍ୟ ଭବିଷ୍ୟତ ଜାଣନ୍ତୁ, ଯେଉଁଠାରେ ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିପାରିବେ। ରାଶି ଚକ୍ରର ଷଷ୍ଠତମ ରାଶି ହେଉଛି କନ୍ୟା, ଯେଉଁ ରାଶିର ମାଲିକ ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଯୁବରାଜଙ୍କର ପଦବୀ ପ୍ରାପ୍ତି ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କ ମଧ୍ୟରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ପାୱାର ଥାଏ। ଭିଡ଼ ଭିତରେ ମଧ୍ୟ ଏମାନଙ୍କର ବୁଦ୍ଧିର ପରିଚୟ ମିଳିପାରେ। ଏକ ପ୍ରକାର ବହୁତ ଇଣ୍ଟେଲିଜେଣ୍ଟ ହୋଇପାରନ୍ତି, ବହୁତ ବୁଦ୍ଧି ସହିତର କାମ କରିପାରନ୍ତି। ଏହା ସହିତ ଏମାନେ ଅତି ଚତୁରତାର ସହିତ ସମସ୍ତ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଟିକେ ଅଧିକ ଲାଜ କରିଥାନ୍ତି ମଧ୍ୟ। ମନ ଭିତରେ ଗୋଟିଏ ଅଲଗା ପ୍ରକାର ଏମାନଙ୍କର ସଙ୍କୋଚ ଥାଏ। ଏମାନଙ୍କର ଆତ୍ମବିଶ୍ୱାସ ତ ଅଧିକ ଥାଏ, କିନ୍ତୁ ସଙ୍କୋଚ ମଧ୍ୟରେ ଏହା ପ୍ରକାଶିତ ହୋଇପାରିନାହିଁ। ଏମାନଙ୍କର ବିଦ୍ୟା ମଧ୍ୟ ଥାଏ, କିନ୍ତୁ ପାଠକୁ କ୍ୟାଚିଂ କରିବାର ପାୱାର ଯେତେକ ବି ରାଶି ଅଛନ୍ତି ସମସ୍ତଙ୍କ ଠାରୁ ଏହି କନ୍ୟା ରାଶି ମଧ୍ୟରେ ଅଧିକ ଥାଏ। ଏମାନଙ୍କର ପାଠପଢ଼ା ବହୁତ ଭଲ ହୋଇଥାଏ। ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଏମାନେ ନିଜର କର୍ମ ସଂଘର୍ଷର ବଳରେ ସେହି କାର୍ଯ୍ୟକୁ ହାସଲ କରିନିଅନ୍ତି। କନ୍ୟା ରାଶିର ମାଲିକ ବୁଧ ଗ୍ରହ ଏବଂ ବୁଧ ଗ୍ରହ ଯୁବରାଜ ଅଟନ୍ତି, ତ ସେ ଦୃଷ୍ଟିରୁ ଏମାନଙ୍କୁ ସଫାସୁତୁରା ହେବା ବହୁତ ପସନ୍ଦ। ନିଜକୁ ଅଧିକ ସଜେଇବା ମଧ୍ୟ ଏମାନେ ପସନ୍ଦ କରିଥାନ୍ତି। ପରିବେଶକୁ ସଫା ରଖିବାକୁ ଭଲ ପାଆନ୍ତି। ଏମାନଙ୍କୁ ସ୍ୱାସ୍ଥ୍ୟକର ଖାଇବା ଖାଇବାକୁ ବହୁତ ପସନ୍ଦ। ଏହା ସହିତ ରୁଚିକର ଖାଇବାକୁ ମଧ୍ୟ ଭଲ ପାଆନ୍ତି ଏପରି ବ୍ୟକ୍ତି। କିନ୍ତୁ ଏହି ବ୍ୟକ୍ତି ସମୟ ସମୟରେ ନିଜର ସୌନ୍ଦର୍ଯ୍ୟକୁ ନେଇ ଅଫସୋସ ପ୍ରକାଶ କରିଥାନ୍ତି। ଭାବନ୍ତି ଆଉ ଟିକେ ଅଧିକ ହୋଇଥିଲେ କାଳେ ଅଧିକ ସୁନ୍ଦର ହୋଇପାରିଥାନ୍ତା। ଏମାନଙ୍କର ୱେ ଅଫ୍ ଟକିଂ ବି ବହୁତ ଭଲ, କଥା କହିବାର ଶୈଳୀ ମଧ୍ୟ ଭଲ। ଏତେ ଭଲ ଯେ ସାମ୍ନାବାଲା ବ୍ୟକ୍ତି ଏମାନଙ୍କ କଥାରେ ବିମୋହିତ ଏବଂ ଆକର୍ଷିତ ହୋଇଯିବ। ଏମାନଙ୍କୁ ଦେଖେଇ ହେବା ପସନ୍ଦ ନୁହେଁ, ମିଛ କହିବା ମଧ୍ୟ ଏମାନଙ୍କର ପସନ୍ଦ ନୁହେଁ, କିମ୍ବା ମିଛ କଥା ଶୁଣିଲେ ଏମାନେ ବହୁତ ଜଲ୍ଦି ରାଗିଯାଆନ୍ତି। ଏହି ବ୍ୟକ୍ତି ବହୁତ ବିଶ୍ୱସନୀୟ ହୋଇପାରନ୍ତି, ଅର୍ଥାତ୍ କେହି ବି ଏମାନଙ୍କ ଉପରେ ବହୁତ ଜଲ୍ଦି ଭରସା ଏବଂ ବିଶ୍ୱାସ କରିପାରିବେ। ଏମାନେ ସେହି ଭରସା ଏବଂ ବିଶ୍ୱାସର ଯୋଗ୍ୟ ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି କେଉଁଠି ନା କେଉଁଠି ଚିଡ଼ଚିଡ଼ା ସ୍ୱଭାବରେ ହୋଇଥାନ୍ତି, ଅର୍ଥାତ୍ କୌଣସି ଘଟଣା ଯାହା ଏମାନଙ୍କ ସହିତ ଘଟିଥାଏ, ଏମାନେ ତାକୁ ଜଲ୍ଦି ଆକ୍ସେପ୍ଟ କରିପାରନ୍ତି ନାହିଁ, ଯାହାଦ୍ୱାରା ଏମାନେ ସେହି ଘଟଣାକୁ ନେଇ ବହୁତ ଜଲ୍ଦି ଚିଡ଼ଚିଡ଼ା ହୋଇଯାଆନ୍ତି। ଏହି ଚିଡ଼ଚିଡ଼ାପଣରୁ ଏମାନଙ୍କ ମଧ୍ୟରେ ଗୋଟିଏ ଅଲଗା ପ୍ରକାର ଜିଦ୍ଦି ସ୍ୱଭାବ ଆସିଯାଏ। ନିଜ ଜିଦ୍ଦି ପାଇଁ ଏମାନେ ସମୟ ସମୟରେ ଦୁଃଖ ପାଇଥାନ୍ତି, କଷ୍ଟ ମଧ୍ୟ ପାଇଥାନ୍ତି। ବୟସ ବଢ଼ିବା ସହିତ ଏମାନଙ୍କୁ କ୍ୟାଲସିୟମର ଅଭାବ ଦେଖାଯାଏ, ଯାହାଦ୍ୱାରା କେଶ ଝଡ଼ିବା, କେଶ ଖରାପ ହେବା, ମୁହଁରେ କଳା ଦାଗ ହେବା, ସ୍ୱାସ୍ଥ୍ୟ ଖରାପ ହେବା ଏମାନଙ୍କର ଗୋଟିଏ କମନ୍ ଡିଜିଜ୍ ପରି ହୋଇଯାଏ। ଏହିପରି ଏମାନଙ୍କର ଦାନ୍ତ ସମସ୍ୟା ମଧ୍ୟ ହୋଇଥାଏ। ଏହା ସହିତ ନିଜର ବ୍ୟାକ୍ ପେନ୍ ମଧ୍ୟ ହୁଏ। କିନ୍ତୁ ସମସ୍ତ କନ୍ୟା ରାଶିକୁ ମୁଁ ସଜେଷ୍ଟ କରିବି, ଆପଣ ଭରପୁର କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଘରେ ତିଆରି ହୋଇଥିବା ଖାଦ୍ୟ ଖାଆନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଭରପୁର ପାଣି ମଧ୍ୟ ପିଅନ୍ତୁ। ଏମାନେ ସେହି ବ୍ୟକ୍ତିଙ୍କ ସହିତ ମିଶିବା ପସନ୍ଦ କରିବେ ଯେଉଁମାନଙ୍କ ଭିତରେ ଗୋଟିଏ ଅଲଗା ପ୍ରକାର କ୍ୱାଲିଟି ଥିବ, ଯେଉଁମାନେ ଇଣ୍ଟେଲିଜେଣ୍ଟ ଥିବେ, ଯେଉଁମାନେ ବୁଦ୍ଧିର ସହିତ କାର୍ଯ୍ୟ କରିପାରୁଥିବେ, ସେମାନଙ୍କ ସହିତ ବନ୍ଧୁତ୍ୱ ରଖିବାକୁ ଏମାନେ ପସନ୍ଦ କରିବେ। କାରଣ ବିନା ଫୋକଟରେ ଏମାନେ କାହା ସହିତ ଫ୍ରେଣ୍ଡସିପ୍ ଲିଭେଇବାକୁ କେବେ ବି ଚାହିଁବେନି। ଏମାନଙ୍କୁ ବହି ପଢ଼ିବାର ସଉକ ବହୁତ ଥାଏ, କିନ୍ତୁ କନ୍ୟା ରାଶିର ଗୋଟିଏ ଖରାପ ଗୁଣ, ସଦାବେଳେ ଭାବନ୍ତି ରାଜା ଭଳି ରାଜ କରିବୁ। କିନ୍ତୁ ଏହା ଆପଣଙ୍କର ଭ୍ରମ। ଆପଣଙ୍କର କର୍ମ କେବେ ରାଜାର ସ୍ୱଭାବ ଦିଏ ନାହିଁ। ଏହି ରାଶିର ବୁଧ ଗ୍ରହ ଉଚ୍ଚ କୂଳରେ ଏବଂ ଶୁକ୍ର ଗ୍ରହ ନୀଚ କୂଳରେ। ସେଥିପାଇଁ ଏହି ରାଶିର ବ୍ୟକ୍ତି ନିଜ ଭାବନାକୁ କାହା ସାମ୍ନାରେ ପ୍ରକାଶ କରନ୍ତି ନାହିଁ, ନିଜ ମନ ଭିତରେ ରଖିବାକୁ ଭଲ ପାଆନ୍ତି, ନିଜର ଫିଲିଙ୍ଗସକୁ କାହା ସହିତ ସେୟାର କରନ୍ତି ନାହିଁ। ବହୁତ ରେୟାର ଫ୍ରେଣ୍ଡସିପ୍ ଏମାନଙ୍କର ଥିବ ଯାହା ସହିତ ଏମାନେ ନିଜ ଫିଲିଙ୍ଗସ୍ ସେୟାର କରୁଥିବେ, କିନ୍ତୁ 100% ଏମାନେ ସେୟାର କରିପାରନ୍ତି ନାହିଁ। କାହା ସହିତ ଝଗଡ଼ା କରିବାକୁ ପସନ୍ଦ କରନ୍ତି ନାହିଁ, କାରଣ କନ୍ୟା ରାଶିର ନିଜର ପ୍ରତୀକ କନ୍ୟା ହେତୁ ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି।
ଶାନ୍ତ ସ୍ୱଭାବର ହୋଇକି ନିଜର ସମସ୍ତ କାର୍ଯ୍ୟକୁ କରିନିଅନ୍ତି। ଏମାନଙ୍କର ମାଇଣ୍ଡ ଡାଇଭର୍ଟ ବି ବେଳେବେଳେ ହୋଇଯାଏ। କେତେବେଳେ କେଉଁ କଥା ମନେ ରଖିବାକୁ ହୁଏ, ଏମାନେ ଭୁଲିଯାଆନ୍ତି। କେଉଁ ଜାଗାରେ କେଉଁ ଜିନିଷ ସେମାନେ ରଖିଛନ୍ତି, ଏମାନେ ମଧ୍ୟ ଭୁଲିଯାଆନ୍ତି। କନ୍ୟା ରାଶିର 24 ବର୍ଷ ବୟସର ଏବଂ 25 ବର୍ଷ ବୟସ ମଧ୍ୟରେ ଏମାନଙ୍କ ଭିତରେ ଗୋଟିଏ ଅଲଗା ପ୍ରକାର ରେସ୍ପନ୍ସିବିଲିଟି ଆସିଯାଏ, ଯାହାଦ୍ୱାରା ପ୍ରାୟତଃ 25 ବର୍ଷ ପରେ 36 ବର୍ଷ ପୂର୍ବରୁ ଏମାନଙ୍କର ଭାଗ୍ୟୋଦୟର ସମୟ ଦେଖାଯାଇଛି। ଏହା ଆପଣଙ୍କର ଜନ୍ମ ଅନୁଯାୟୀ ଯେଉଁ ରାଶି ତା ଅନୁଯାୟୀ ଗଣନା ହେଇଛି। ଏହା କୌଣସି କୁଣ୍ଡଳୀଯୁକ୍ତ ଗଣନା ନୁହେଁ। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଯଦି ବୁଧ ନୀଚ କୂଳରେ ଥିବେ, ତ ଆପଣଙ୍କର ବହୁତ ପ୍ରତିକୂଳ ପରିସ୍ଥିତି ଆସିପାରେ, ଆପଣ ବହୁତ ସଂଘର୍ଷର ସାମ୍ନା କରିପାରନ୍ତି। ତାହା ମୁଁ କହିପାରିବିନି, କିନ୍ତୁ ଆପଣ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋ ସହିତ ପରାମର୍ଶ କରାଇପାରିବେ। ପ୍ରତିଦିନ ଆପଣ ଭଗବାନ ବୁଦ୍ଧଦେବଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ଜୀବନର ଯାତ୍ରା ସୁଖମୟ ହେବ। ଧନ୍ୟବାଦ।